ଉପକୂଳ ସମାଚାର ଖବର ଆଜିର ଖବର ପଢୁଛନ୍ତି ଶେଖର ଦାସ। ପ୍ରଧାନମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟର 75 ବର୍ଷ ହେଉଛି ଆମ ସାମ୍ବିଧାନିକ ମୂଲ୍ୟବୋଧର ଯାତ୍ରା। ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ମେୟର ସୁଲୋଚନା ଦାସଙ୍କ ଅନୁରୋଧ। ଲାଲୁସି ଦାସ ହେଲେ ଏସ୍ସିବି ଅଧ୍ୟକ୍ଷ, ଅଧୀକ୍ଷକ ପଦ ଏବେ ବି ଝୁଲି ରହିଛି। ଅପରାଧୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ସୁଧୁରି ଯାଅ। ମହିଳା ନିର୍ୟାତନାରେ ଶୂନ୍ୟ ସହନଶୀଳତା। ନୂଆ ଅବକାରୀ ନୀତିରେ ନିଶା ନିୟନ୍ତ୍ରଣକୁ ଗୁରୁତ୍ୱ, ଗ୍ରାମାଞ୍ଚଳରେ କୁ ମିଳିବନି ଅନୁମତି। ମାସକରେ 50 ଅଭିଯୋଗର ସମାଧାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଲାଗୁ ହେଲା ପିଏମ୍ ଉଷା ଯୋଜନା, ଗୁଣାତ୍ମକ ଶିକ୍ଷାଦାନ ଏହାର ଉଦ୍ଦେଶ୍ୟ। ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ଉତ୍ତେଜନା ଜୋର ଧରିଛି ବୋଲି ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିକିଟି ମଦମୃତ୍ୟୁ ସଂଖ୍ୟାକୁ ବୃଦ୍ଧି, କେସିଜି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଅନ୍ୟ ଜଣ ଚିକିତ୍ସାଧୀନ ରହିଛନ୍ତି। ବଦଳିବ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? ଧର୍ମେନ୍ଦ୍ରଙ୍କ ସୂଚନା ପରେ ଧରିଲା ଚର୍ଚ୍ଚା। ଛତୁଆ ଗୁଣବତ୍ତାକୁ ନେଇ ବିଧାନସଭାରେ ଉଠିଲା ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ, 6000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଲେ। ଛତ୍ରପୁର ବିଇଓଙ୍କ ଘରେ ଭିଜିଲାନ୍ସର ରେଡ୍, ମିଳିଲା ବିଡ଼ା ବିଡ଼ା ନୋଟ୍ ସହିତ ପୁଳା ପୁଳା ସୁନା ଗହଣା। ହରିଦାସପୁର ପାରାଦ୍ୱୀପ ଦ୍ୱିତୀୟ ରେଳ ଲାଇନ୍ ପାଇଁ ପ୍ରସ୍ତାବ ଦେଲେ ସାଂସଦ ବୈଜୟନ୍ତ। ଜଙ୍କିଆ ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ, ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ, ହେଲେ କାମ ଗଞ୍ଜେଇ ବେପାର। ଭୁବନେଶ୍ୱରରେ ଦଳବିରୋଧୀ କାର୍ଯ୍ୟ କାରଣରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ବିଜେପିର ପାଞ୍ଚ ନେତା। ଗ୍ରାଜୁଏସନ କରିଥିଲେ ସୁବର୍ଣ୍ଣ ସୁଯୋଗ, ହାଇକୋର୍ଟରେ ଚାକିରି, ଦରମା 69,000। ଏହି ନିଯୁକ୍ତି ମାଧ୍ୟମରେ 54 ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପର୍ବତାରୋହୀ ଲିପିକା ସେଠ। ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ କୋଜିଉସକୁ ଆରୋହଣ ପାଇଁ ଆଶୀର୍ବାଦ ଓ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ନିବେଶକଙ୍କ ପାଇଁ ଖୁସି ଖବର, ଫେରିବ ସାହାରା ଟଙ୍କା ରିଫଣ୍ଡରେ, ଆପଣଙ୍କ ତୁରନ୍ତ କରିବା ଆବଶ୍ୟକ। ମାଲକାନଗିରିରେ ମାଓ ଡମ୍ପ ଠାବ, ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ସୁଧୁରୁନି ପାକିସ୍ତାନ, ଏଲଓସି ନିକଟରେ କରୁଥିଲା ନିର୍ମାଣ କାର୍ଯ୍ୟ, ସେନାର ଫାୟାରିଂ ପରେ।
ଆଜିଠୁ ଆରମ୍ଭ ସୁଭଦ୍ରା ଯୋଜନାର ଆବେଦନ।